ନମସ୍କାର ଓଡ଼ିଶାବାସୀ, ଜୟ ଶ୍ରୀ ଜଗନ୍ନାଥ। ଆଜ୍ଞା, ପ୍ରଥମରୁ ତ ମୁଁ ଆପଣମାନଙ୍କୁ କ୍ଷମା ମାଗି ନଉଛି, କାରଣ ମୁଁ ପୂର୍ବ ଭିଡିଓରେ କହିଥିଲି ଯେ ରଜ କୁଇନକୁ ନେଇକି ଗୋଟେ ଭିଡିଓ ବନେଇବି ବୋଲି, କିନ୍ତୁ ବର୍ତ୍ତମାନ ସେଇଟା ଆଜ୍ଞା ମୁଁ ବନେଇ ପାରିବିନି, କାରଣ କିଛିଟା ଇସ୍ୟୁ ହେଇଯାଇଛି।
क्या बात कर रहे हैं?
ମାନେ ମୋ ସହିତ ହେଇନି, ପୂର୍ବରେ ରଜ କୁଇନକୁ ନେଇକି ଯୋଉମାନେ ଭିଡିଓ ବନେଇଥିଲେ ସେମାନଙ୍କ ସହିତ ହେଇଛି। ତ ମୁଁ ଚାହୁଁନି ଯେ ସେମ୍ କିଛି ସିଚୁଏସନ ମୋ ସହିତ ହଉ ବୋଲି। କିନ୍ତୁ ହଁ, ଆପଣମାନଙ୍କୁ ନିରାଶ କରିବିନି। ମୋର ମେନ୍ ପର୍ପଜ ହଉଛି ଆପଣମାନଙ୍କୁ ଟିକେ ହସେଇବା। ତେଣୁକରି ଯେପର୍ଯ୍ୟନ୍ତ ମୋର ଏଇ ଚ୍ୟାନେଲଟି ରହିବ, ସେ ପର୍ଯ୍ୟନ୍ତ କୌଣସି ନା କୌଣସି ବାଟ ଦେଇକି ମୁଁ ଆପଣମାନଙ୍କୁ ହସେଇବା ପାଇଁ ଆଉ ଏଣ୍ଟରଟେନମେଣ୍ଟ କରିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, ରଜ କୁଇନ୍ ନ ହେଲା ନାହିଁ, ସାବିତ୍ରୀ କୁଇନ୍ ମାନଙ୍କୁ ନେଇକି ଆଜିର ଭିଡିଓଟି ଆରମ୍ଭ କରିବା। ଏମିତିରେ ବି ଆଗକୁ ସାବିତ୍ରୀ ବ୍ରତ ଅଛି, କିଛି ତ ଗୋଟେ ସ୍ପେଶାଲ କରିବା ନା। ତ ଚାଲନ୍ତୁ, ସାବିତ୍ରୀ ମାନଙ୍କ ସହିତ ଆଜିର ଏ ଭିଡିଓଟି ଆମେ ଏନ୍ଜୟ କରିବା।
ନାରୀମାନେ କାନ ଖୋଲିକି ଶୁଣ।
ପ୍ରଥମ କଥା ହଉଛି ଭଉଣୀ, ଏ ଦିଟା ଯାକ ମୋର ପରମାନେଣ୍ଟ, ଜନ୍ମରୁ ଅଛି, ତାକୁ ଖୋଲି ହବନି। ଆଉ ଏମିତିରେ ବି ଯଦି ବା ଖୋଲି ହେଇଥାନ୍ତା, ସେଥିରେ ବି ମୋର ଡର ଅଛି। ଆଜିକାଲି ଯୋଉ ଚୋର ଗହଳି ଲାଗିଛି, ଭଗବାନ, ମୁଁ ଖୋଲି ଦେଇଥିବି, କିଏ ଯଦି ଚୋରି ଚାରି କରିକି ନେଇଗଲା, ତାହେଲେ କିଏ ଖୋଜି ଆଣିଦବ କହିଲ? ଆଉ ଦ୍ୱିତୀୟ କଥା ହଉଛି, ତମେ ଏତେ ରାଗ ମୁଡରେ କାହିଁକି ଅଛ? ମାନେ ଖରା ଗରମ ଅଧିକ ହଉଛି ବୋଲି ନା ସ୍ୱାମୀଙ୍କ ସହ ଝଗଡା ଫଗଡା ହେଇଯାଇଛି?
ସ୍ୱାମୀଙ୍କ ଆୟୁଷ ଉପବାସ କଲେ ନୁହେଁ, ତାଙ୍କ ସହିତ ଦୁଇ ପଦ ଭଲ କଥା ଆଉ ସମ୍ମାନ ଦେଲେ ବଢିଥାଏ।
କଣ କହିଲ ଭଉଣୀ, କିଛି ବୁଝା ପଡିଲାନି, ଆଉ ଥରେ ଟିକେ କହିଲ।
ସ୍ୱାମୀଙ୍କ ଆୟୁଷ ଉପବାସ କଲେ ନୁହେଁ, ତାଙ୍କ ସହିତ ଦୁଇ ପଦ ଭଲ କଥା ଆଉ ସମ୍ମାନ ଦେଲେ ବଢିଥାଏ।
ସତେ ନା କଣ? ହେ ଭଗବାନ, କଣ ପାଇଁ ଏଯାକେ ଏ ଭିଡିଓ ମୋର ଆଖି ସାମ୍ନାକୁ ଆସିନଥିଲା? ମୋର ବହୁତ କିଛି ଲସ୍ ହେଇଗଲା ଆଜ୍ଞା। ଖାଲି ଖାଲିଟାରେ ଓଷା ବାର ବ୍ରତ ଉପବାସ କରି କରି ଦେଖୁନାହାନ୍ତି ମୁଁ କେମିତି ଝଡିଗଲି। ଓହୋ, ବହୁତ ହେଇଗଲା ମଜାମସ୍ତି, ଏବେ ଟିକେ ସିରିୟସ ହେଇଯିବା। ଆଚ୍ଛା ଭଉଣୀ, ଆମକୁ ଖାଲି ତମେ ଏତିକି କୁହ, ତମେ ସାବିତ୍ରୀ ବ୍ରତଟି କର ନା କରନି? ସାବିତ୍ରୀ ବ୍ରତ କଥା ଛାଡ, ତମେ ନିଜେ ତମ ସ୍ୱାମୀଙ୍କ ପାଇଁ କିଛି ଓଷା ବାର ବ୍ରତ କର ନା କରନି?
ये फंस गया सीएम।
ଆଜ୍ଞା, ଭଉଣୀ ଜଣକ ଲୋକମାନଙ୍କୁ ଇନ୍ସପାୟାର କଲା ଭଳିଆ ଭିଡିଓ ଗୁଡିକ ବନେଇକି ସୋସିଆଲ ମିଡିଆରେ ଢେର ଭଲ ପାଇବା ସାଉଁଟିଛନ୍ତି। ହେଲେ ମୁଁ ବୁଝିପାରୁନି ତାଙ୍କ ମୁଣ୍ଡରେ ଏମିତିଆ ବୁଦ୍ଧି କେମିତି ଆସିଲା। ମାନେ ଟିକେ ଖାଲି ଭାବିକି ଦେଖନ୍ତୁ, ଯଦି ଦୁନିଆର ସବୁ ସ୍ତ୍ରୀ ଲୋକମାନେ ତାଙ୍କ ସ୍ୱାମୀ ମାନଙ୍କ ସହିତ ଭଲରେ ପଦେ କଥା ହେଇଗଲେ କି ତାଙ୍କୁ ସମ୍ମାନ ଜଣେଇଦେଲେ ସେମାନଙ୍କର ଆୟୁଷ ବଢି ଯାଇଥାନ୍ତା, ତାହେଲେ କଳି ଯୁଗର ଆରମ୍ଭ ହିଁ ହେଇନଥାନ୍ତା। ସମସ୍ତେ ତ ସେଇ ସତ୍ୟ ଯୁଗର ପତିବ୍ରତା ନାରୀ ହେଇକି ରହିଥାନ୍ତେ, ଆଉ ସ୍ୱାମୀ ମାନେ ତ ପୁରା ଅମର ହେଇଯାଇଥାନ୍ତେ।
कैसे कैसे लोग रहते हैं यार यहाँ पर।
ମାନୁଛି ସୋସିଆଲ ମିଡିଆରେ ଲୋକମାନେ ତମକୁ ବହୁତ ସାରା ଭଲ ପାଇବା ଦଉଛନ୍ତି, ତା ମାନେ ନାହିଁ ଯେ ଓଷା ବାର ବ୍ରତ ସବୁର ମାନେ ହିଁ ତମେ ଚେଞ୍ଜ କରିଦବ ଆଉ ମନକୁ ଯାହା ଆସିବ ସେଇଆ କହିଦବ। ନିଜର ପ୍ରେଜେନ୍ସ ମାଇଣ୍ଡ ଟିକେ ଖର୍ଚ୍ଚ କରିକି କହିବ ନା ଆଉ।
नहीं।
ଆଜ୍ଞା, ଏବେ ଯୋଉ ଭିଡିଓଟି ମୁଁ ଆପଣମାନଙ୍କୁ ଦେଖେଇବାକୁ ଯାଉଛି, ତାର ଏଣ୍ଡିଂଟି ପୁରା ଅନଏକ୍ସପେକ୍ଟେଡ। ମାନେ ଆପଣମାନେ ଭାବି ବି ନଥିବେ ଯେ ଏମିତି ବି ହେଇପାରେ ବୋଲି। ଅଲଗା ପ୍ରକାର ଟ୍ୱିଷ୍ଟ ଅଛି, ମଜା ଆସିଯିବ, ଖାଲି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଫୁଲ କଣ ତୋଳୁଛ? ଦିଟା ମା ଫୁଲ ତୋଳୁଛ, ମାନେ ମୋ ବାଡିରେ ଫୁଲ ତୋଳିବ, ତମେ ଆଉ କୋଉଠି ମିଳିବନି? ଆମକୁ ଟିକେ ସରମ ଅଛି ଟି? ନ ପଚାରିକିରି ବାଡିରେ ବସି ଫୁଲ ତୋଳି ଦଉଛ।
କଣ ମୋ ମାଉସୀ ଏମିତି କାମ୍ପିରି ଭଳିଆ ହଉଛ? ତମେ ବି ଫୁଲ ନେଇକି ସେଇ ଠାକୁରଙ୍କୁ ଦେଇଥାନ୍ତ, ସିଏ ବି ଫୁଲ ନେଇକି ସେଇ ଠାକୁରଙ୍କୁ ଦେବେ, ଏକା କଥା ନା? ଠାକୁର ତମକୁ ସ୍ୱପ୍ନରେ ଆସିକି କହିଦେଇଛନ୍ତି, ଯିଏ ଫୁଲ ଆଗ ଆଣିବ ତା କଥା ମୁଁ ଆଗ ଶୁଣିବି ବୋଲି।
କାଇଁ ନଉଛ କହିଲ ମଉସା? ଏଗୁଡା କି କଥା ଗୁଡା କହିଲ? ନ ପଚାରିକିରି ବାଡିରେ ଫୁଲ ତୋଳୁଛ, ତମକୁ ଟିକେ ଲାଜ ମାଡିବା କଥା ମଉସା, ଜାଣିଲ? ବୟସ ଆସି ହେଲାଣି, 70 ହଉ କି 80 ହଉ ଆପଣଙ୍କୁ, କିନ୍ତୁ ଆପଣ ଗୋଟେ ପଚାରିବା କଥା କି ନାଇଁ? ହଁ, ଏଗୁଡା କି କଥା କହିଲ? ଆପଣ ଗଲେ ବାଡିରୁ ଯାଉନାହାନ୍ତି ସେ।
କଣ ଯେ କହନ୍ତି ଏମାନଙ୍କୁ, ସତରେ ମଉସାଙ୍କୁ ବି ଲାଜ ନାହିଁ ଯେ ଏତେ ବଡ ଝଡ ବର୍ଷାରେ ଯାଇକି ପର ବାଡିରୁ ଫୁଲ ଚୋରି କରୁଛନ୍ତି। ଆଉ ମାଉସୀ ତ ଏମିତି ହଉଛନ୍ତି, ଏମିତି ଫୁଲ ନୁହଁ ତ ଗଛରୁ ହୀରା ଛିଡେଇ ନଉଛନ୍ତି।
क्या बोला तूने?
କଣ ଧୋକା ଖାଇଗଲ ଟି? ଖାଲି ଆପଣ ମାନେ ନୁହେଁ ମ, ଯିଏ ଏ ଭିଡିଓଟି ଦେଖିବ ଆଜ୍ଞା, ସିଏ ଧୋକା ଖାଇଯିବ। କିନ୍ତୁ ଏ ଭିଡିଓର ପ୍ରକୃତ ରହସ୍ୟ ଜାଣିଲେ ଆପଣ ମାନେ ହେଇଯିବେ ବେହୋସ। ଖାଲି ଦେଖନ୍ତୁ।
ଆଜ୍ଞା ଦେଖନ୍ତୁ, ସକାଳର ଭିଡ଼ିଓଟା ଛାଡ଼ିଥିଲି ଫୁଲ ପାଇଁ। ଇଏ ହେଲା ମୋ ହଜବେଣ୍ଡ ଫୁଲ ତୋଳୁଥିଲେ, ଅଭିନୟ କରି ଛାଡ଼ିଥିଲି।
ଏବେ ବୁଝିପାରିଲେ ଟି? ମାନେ ମାଉସୀ ଆମର ସୋସିଆଲ ମିଡିଆରେ ଭାଇରାଲ ହବା ପାଇଁ ନିଜ ସ୍ୱାମୀକି ଲୋକଙ୍କ ଆଗରେ ଚୋର ବନେଇଦେଲେ। ସେ ଯାହା ହଉ ପଛେ ମସ୍ତ ଆକ୍ଟିଂ କଲେ ନାଇଁ? ଖାଲି ଓସ୍କାର ଆୱାର୍ଡ ଦବା ଅଭାବ ରହିଗଲା, ହଁ ନା?
ତାଙ୍କୁ ଦେଖେଇକିରି ମୁଁ କହିଲି, ଯାହା ହଉ ଗୋଟେ, ଯାହା ହଉ, ଆଜି ଚାଲ ଗୋଟେ ଭିଡ଼ିଓ କରିବା। ହେଲା, ଇଏ ଲୋକଙ୍କ ମାନେ ତାଙ୍କ ତ ପାଟିରେ ବାଡ଼ ବତା ନାହିଁ, ଆଉ କ'ଣ କରିବେ? ହେଲା, ଖାଲି ହାବୁଡ଼େ ପଡ଼ିବ ଯଦି ତମକୁ କ'ଣ କରିବି ଜାଣିଥିବ ମୁଁ, ବୁଝିଲ? ଏମିତି ସୋଦା ସୋଦି ବି ଜୀବନ ଥରେ ଭୁଲି ପାରିବନି। ଆଉ ଶଳା କୋଉଠି ଆଉ ଓଲଟା ଉନାକ ମାଡ଼।
ମଲା ଲୋ, ଚୋରି ଚୋରି ଉପରେ ସିନା ଚୋରି। ମାନେ ଫେକ୍ ଭିଡିଓ ବନେଇକି ଲୋକମାନଙ୍କୁ ଭୁଆ ବନେଇଲେ ଇଏ ଲୋକ ଯେତେବେଳେ ସତ ଭାବିକି ଗାଳି ଦେଲେ ଓଲଟା ବୋପାଲୋ, କି ବର୍ଷା!
Sorry, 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 sorry.
ମଲା ଆଲୋ, ଚୋରି ଚୋରି ଉପରେ ସିନା ଚୋରି।
ମାନେ ଲୋକଙ୍କୁ ଫେକ୍ ଭିଡିଓ ବନେଇକି ଭୁଆଁ ବନେଇଲେ ଇଏ ଲୋକ ଯେତେବେଳେ ସତ ଭାବିକି ୟାଙ୍କୁ ଗାଳି କଲେ, ଓଲଟା ଇଏ ପୁଣି ଲୋକଙ୍କୁ ଗାଳି କରୁଛନ୍ତି। କଣ କରିବ କୁହ?
ଫେକ୍ କମେଣ୍ଟ ଦେଲେ କ'ଣ ମୁଁ ତମ ଯୋଗୁଁ ଭିଡ଼ିଓ ଛାଡ଼ିଦେବି ନା କିଏ କହିଦେଲେ ମୁଁ ଭିଡ଼ିଓ ଛାଡ଼ିଦେବି? ମଲା ଯାଏଁ ବି ଭିଡ଼ିଓ ଛାଡ଼ିବିନି ଆଜ୍ଞା, ହେଲା।
ତାପରେ ବି ଭିଡିଓ କରିବା ତମେ ଛାଡିବନି ମାଉସୀ, ନହେଲେ ଆମ ମାନଙ୍କ ମନ ଦୁଃଖ ହବ। ତମେ ଉପରେ ଥାଇକି ବି ଭିଡିଓ କରିକି ପୋଷ୍ଟ କରିବ, ଆମେ ତଳେ ଥାଇକି ଲାଇକ୍, ସେୟାର, ସବସ୍କ୍ରାଇବ, ଫଲୋ ଆଉ ଯାହା ଯାହା ଅଛି ସବୁ କରିଦବୁ। ଆଜ୍ଞା, ଆଜିକାଲି ଲୋକମାନଙ୍କ ମତରେ ସେ ଯୁଗ ଆଉ ନାହିଁ ଯୋଉଠି ସ୍ତ୍ରୀ ମାନେ ସ୍ୱାମୀ ମାନଙ୍କୁ ଦେବତା ବୋଲି ଭାବୁଥିଲେ ଆଉ ସେମାନଙ୍କୁ ଏତେ ସମ୍ମାନ ଦଉଥିଲେ, ଏତେ ଭଲ ପାଇବା ଦଉଥିଲେ ଯେ ସ୍ୱାମୀ ମାନେ ଯାହା କହୁଥିଲେ ସ୍ତ୍ରୀ ମାନେ ଆଖି ବନ୍ଦ କରିକି ତାହା ପାଳନ କରୁଥିଲେ। ଆଜ୍ଞା, ଏଇଟା ଆପଣ ମାନଙ୍କର ଭୁଲ ଚିନ୍ତାଧାରା, କାରଣ ଏ କଳି ଯୁଗରେ ବି ଏମିତି କିଛି ସ୍ତ୍ରୀ ଲୋକ ଅଛନ୍ତି ଯୋଉମାନେ କି ନିଜର ସ୍ୱାମୀ ମାନଙ୍କୁ ଦେବତା ବୋଲି ମାନୁଛନ୍ତି ଆଉ ଏତେ ଭଲ ପାଉଛନ୍ତି, ଏତେ ସମ୍ମାନ ଦଉଛନ୍ତି ଯେ ମୁଣ୍ଡ ଫାଟିକି ଦେଖା ହଉଛି। ସେମାନଙ୍କ ଭିତରୁ ଏ ଭଉଣୀ ବି ଜଣେ।
ପ୍ରଭୁ।
ଆଜ୍ଞା, ସ୍ୱାମୀଙ୍କୁ ବଚେଇବା ପାଇଁ ସତୀ ସାବିତ୍ରୀ ଯମଙ୍କ ସହିତ ଲଢି ଯାଇଥିଲେ, କିନ୍ତୁ ଏଠି ଯମ ତ ଯମ, ତାଙ୍କର 14 ପୁରୁଷ ଆସିଲେ ବି ଏ ଭଉଣୀଙ୍କ ସହିତ ଲଢେଇ କରିପାରିବେନି। କାହିଁକି ଜାଣିଛନ୍ତି? ମଲା ମୁଣ୍ଡରେ ପୁରା ଅଭିମନ୍ୟୁ ଚକ୍ରଟେ କରିଦେଇଛନ୍ତି। ଯମ ତ ଆସିବେ, ସେ ଚକ୍ରରେ ଫସିବେ, କିନ୍ତୁ ସ୍ୱାମୀଙ୍କୁ ନେଇକି ବାହାରିକି ଯାଇପାରିବେନି। ସରିଲା, ସ୍ୱାମୀ ଅମର। ଆଉ
ये भगवान, क्या जुल्म है!
लेकिन ये साला कर क्या रहा है यहाँ पे?
ସବୁବେଳେ ଏ କମ୍ପ୍ଲେଣ୍ଟ ମୋର ଥିଲା ଆଜ୍ଞା ଯେ ବାହା ହେଲା ପରେ ସ୍ତ୍ରୀ ଲୋକମାନେ ହିଁ କଣ ପାଇଁ ସିନ୍ଦୁର, ଅଳତା, ଚୁଡି, ଶଙ୍ଖା, ମଙ୍ଗଳସୂତ୍ର ପିନ୍ଧିବେ, ଷୋଳ ସିଙ୍ଗାର କରିବେ, ପୁରୁଷମାନେ କାହିଁକି କରିବେନି? ଏବେ ଆଉ ଏ କମ୍ପ୍ଲେଣ୍ଟ ମୁଁ କରିବିନି।
समझ रहे हो? समझ रहे हो आप?
ଆଜ୍ଞା, ଆପଣମାନଙ୍କ ମତରେ ପତିବ୍ରତା ନାରୀ କୋଉମାନଙ୍କୁ କୁହାଯିବା ଉଚିତ ଜାଣିଛନ୍ତି? କିଛି ଜାଣନି, ଖାଲି ଦିନ ରାତି ପଡିକି ଫୋନଟାକୁ କେଞ୍ଚୁଥାଅ। ପତିବ୍ରତା ନାରୀ ଆମେ ସେଇମାନଙ୍କୁ କହିବା ଯୋଉମାନେ କି ଅତି ସ୍ନେହରେ, ଅତି ପ୍ରେମରେ ସ୍ୱାମୀ ମାନଙ୍କର ବେକ ଉପରେ ଠିଆ ହେଇଯାନ୍ତି। ଏମିତି ସକ୍ ହବା ଦରକାର ନାହିଁ, ଆଗକୁ ବହୁତ କିଛି ଅଛି ଦେଖିବାର, ଟିକେ ଧୈର୍ଯ୍ୟ ଧର।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
वाह दीदी, वाह दीदी।
नहीं।
दीदी, वाह दीदी।
No, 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 no.
ଏ ସିନ୍ ଦେଖିଲା ପରେ ସ୍ୱୟଂ ଯମରାଜ ବି ଡରିକି କହିଦେବେ, ଯା ମା ଯା, ତ ସ୍ୱାମୀକୁ ମୁଁ ପୁରା ଅମର ବର ଦେଇଦେଲି, ଆଉ କୌଣସି କମ୍ପ୍ଲେନ ନେଇକି ମୋ ପାଖକୁ ଆସିବୁନି। ନାଇଁ, ସତ କଥା କହୁଛି। ମାନେ ସ୍ୱାମୀର ଦୀର୍ଘାୟୁ କାମନା କରିକି ଯଦି ସ୍ତ୍ରୀଟେ ସ୍ୱାମୀର ବେକ, ଛାତି, ତଣ୍ଟି ଉପରେ ଚଢି ଯାଇକି ପୂଜା କରିପାରୁଛି, ତାହେଲେ ଯମରାଜାଙ୍କର ବେକ ଉପରେ ଚଢିବାକୁ ତାକୁ କେତେ ସମୟ ଲାଗିବ? ବେକାରେ ବେକାରେ ଯମରାଜା, ଆମର ଯମରାଜା କମ, ଘୋଡା ରାଜା ଅଧିକ ଲାଗିବେ। ଆଜ୍ଞା, ପୂର୍ବ ଭିଡିଓରେ ରଜ ସୁନ୍ଦରୀ ନେଇକି ଗୋଟେ ମୁଁ ଭିଡିଓ କରିଥିଲି, ଯୋଉଥିରେ କି ପିଲାବେଳ ବହିରୁ ମୁଁ ଗୋଟେ ପ୍ରଶ୍ନ ପଚାରିଥିଲି, ଯାହାର ଉତ୍ତର ବହୁତ ଜଣ ଦେଇଥିଲେ। ତ ଯୋଉମାନେ ଦେଇଥିଲେ ସଠିକ ଭାବରେ, ସେମାନଙ୍କର ନାଁ ମୁଁ ଏଇଠି କହିଦଉଛି। କିନ୍ତୁ ହଁ, ସମସ୍ତଙ୍କ ନାଁ କହିପାରିବିନି, ଯେତିକି ଜଣଙ୍କର ନାଁ ମୁଁ ପାରିଲି ସେତିକି ଜଣ ନାଁ କହିଦଉଛି। ରାଜଲକ୍ଷ୍ମୀ ସାହୁ, ସୋନୁ ଦାସ, ଷ୍ଟାଟସ କିଙ୍ଗ, ସରୋଜ ଜେନା, ସରିତା ମଲ୍ଲିକ, ମାମା ପ୍ରଧାନ, ନିରୁପମା ବେହେରା, ସତ୍ୟପ୍ରକାଶ ଜେନା, ସାଗରିକା ନାଥ, ଦିବ୍ୟମ ଦାସ। ଆହୁରି ବହୁତ ଜଣ ଅଛନ୍ତି ଯୋଉମାନେ କି ଆନ୍ସର ଠିକ ଭାବରେ ଦେଇଥିଲେ। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମୋ ଭିଡିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଆଉ ଆନ୍ସର ଦବା ପାଇଁ ଉଚିତ ବି ମନେ କଲେ। ତ ଆଜିର ଭିଡିଓ ଆଜ୍ଞା ଏତିକି ଥିଲା। ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ନିହାତି କରିକି ଯିବେ। ରହିଲି ଆଜ୍ଞା, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।